ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଲ କଲେଜର ନୂତନ କ୍ୟାମ୍ପସ ଲୋକାର୍ପିତ। ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ା ବଣପାରିଆଠାରେ ଅବସ୍ଥିତ ବାଲେଶ୍ୱର ଲ କଲେଜର ନୂତନ କ୍ୟାମ୍ପସ ଗତକାଲି ଲୋକାର୍ପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ଓ ଅବକାରୀ ବିଭାଗର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ମଧୁସୂଦନ ଲ ୟୁନିଭର୍ସିଟିର କୁଳପତି ଡକ୍ଟର ପ୍ରଫେସର କମଲଜିତ ସିଂ, ରାଜ୍ୟ ସୂଚନା କମିଶନର ସୁଶାନ୍ତ କୁମାର ମହାନ୍ତି, କବି ପ୍ରଶାନ୍ତ ଦାସ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଚାଳନା କମିଟିର ସଭାପତି ତଥା ବାଲେଶ୍ୱରର ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। କଲେଜର ଅବୈତନିକ ନିର୍ଦ୍ଦେଶକ ମଧୁସୂଦନ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ସର୍ବେଶ୍ୱର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ, ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ି କଲେଜର ନାଁ ରଖିବାକୁ ପରାମର୍ଶ ଦେବା ସହିତ ବାଲେଶ୍ୱର ଲ କଲେଜ ରାଜ୍ୟରେ ନୁହେଁ, ଦେଶର ଏକ ନମ୍ବର ମଡେଲ କଲେଜ ହେବାକୁ ଆଶା ବ୍ୟକ୍ତ କରିଥିଲେ।
34% ଥିଲେ ୱିଥ୍ ଲିଗାଲ ବ୍ୟାକଗ୍ରାଉଣ୍ଡ, 34%। 1952ର ଫାର୍ଷ୍ଟ ପାର୍ଲାମେଣ୍ଟ କଥା କହୁଛି। ଆଜି ସେଟା ଆସିକି 4%ରେ ଲାଗିଗଲାଣି। ଇଏ ଭଲ ସୂଚନା ନୁହେଁ ଦେଶ ପାଇଁ। ତେଣୁ my dear student, come forward. You all have to go to parliament and assembly, make law for the betterment of the country. ଏବଂ ଯେଉଁ କଥା ଶୁଣୁଥିଲି, ଡକ୍ଟର କମଲଜିତ ସିଂ ସାହେବ ଯେଉଁ ରଚନା କରିଛନ୍ତି, ଯେଉଁ ଲେଖିଛନ୍ତି ସୋସିଆଲ ଇଞ୍ଜିନିୟରିଂ ଉପରେ, only you people can make the difference when you go to law making. Thank you so much.
Before 31st December 2022. After that, I made another visit and I discussed with the Nikunja Das and Jena sir and Madhusudan Das that we have to shift to new building. And finally, when I visited in the month of Jan, I got the news that on 4th of February, we want to inaugurate it, but fortunately, unfortunately, that day was little bit shifted to 11th of February 2024. Friends, I am Vice Chancellor of almost 30 law colleges affiliated.
ନୂଆ ବୋହୂ ଘରକୁ ଆସିଛି, ରାନ୍ଧି ନ ଜାଣିଥିବ ଯଦି, ଘରେ କହିବେ ନୂଆ ବୋହୂ ଯେବେ ନପାରେ ରାନ୍ଧି, ଆଉ ଓକିଲଟି ଯେବେ ନପାରେ ଫାନ୍ଦି। ତା ପଛେ ପଛେ ଅଛି ଅନ୍ୟ କଥା ଅଛି। ଓକିଲକୁ ଯିଏ ଯିବ ଓକିଲାତି କରିବ, ସେ ଫାନ୍ଦି ଦବ, ଫାନ୍ଦିବ। ଆଇନ ତାକୁ ତର୍ଜମା କରିକି ସେଇଥିରେ ଶଳା ରାମ ମାରିଦେଲା, ରାମ ଶଳା ମାରିଦେଲା, ଏଇ ଦୁଇଟି ଶବ୍ଦ, ଦୁଇଟି ଇଏରେ, ତିନିଟି ଶବ୍ଦରେ ଶଳା ରାମ ମାରିଦେଲା, ରାମ ଶଳା ମାରିଦେଲା, ଏ ଅଲଗା ହେଇଯିବ ଅର୍ଥ। ତେଣୁ ଏଇଭଳି ପ୍ରାକ୍ଟିସରେ ସାମ୍ନା କରିବାକୁ ପଡ଼ିଥାଏ। ଅନେକ ସମୟରେ ମୁଁ ଦେଖିଛି, ମୁଁ ଯେତେବେଳେ ଓକିଲାତି କରୁଥିଲି, ଆମ ସିନିୟର ଓକିଲ ଚାଲିଯିବେ ଅନ୍ୟ କାମରେ ଯେ ତୁମେ ଏଇଟା ଟିକେ ବୁଝିଦେବ। ଯଦି ଭୁଲ ହେଇଯାଉଛି ଆମର ଆର୍ଗୁମେଣ୍ଟରେ ବା ଜେରାରେ ବା ଜମାନବନ୍ଦୀରେ, ଜଜ୍ ନିଜେ ଆମ ଆଡ଼ୁ ହେଇକିରି କହିଦେବେ ଯେ ଏଇଭଳି କଥାକୁ ମୁଁ ଟିକେ ପ୍ରଶ୍ନ ପଚାରି ଦେଉଛି ଆପଣଙ୍କ ତରଫରୁ, ଆପଣ ଟିକେ keep quiet.
The best infrastructure in science. And I was marking, it is my hobby. When I sit with someone, I want to feel him. I want to realize him. I can say one line for him also. There is a great beauty in simplicity. The thing which is simple is close to truth because Kamaljit Singh is close to truth.
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।